ଆନ୍ତର୍ଜାତୀୟ ଯୋଗ ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଏହି ଆନ୍ତର୍ଜାତୀୟ ଯୋଗ ଦିବସ ଉପଲକ୍ଷେ ଏକ ଲଘୁ ଆଲୋଚନା, ଯାହା ଭିତରକୁ ଆମେ କିଛି ସମୟ ପାଇଁ ପ୍ରବେଶ କରିବା। ଆଜିର ଏହି ଆନ୍ତର୍ଜାତୀୟ ଯୋଗ ଦିବସ ବା ଇଣ୍ଟରନ୍ୟାସନାଲ ଯୋଗ ଡେ, ଏହି ପରିପ୍ରେକ୍ଷୀରେ ଅନେକ କଥା ଯୋଗ ବିଷୟରେ ମନକୁ ଆସେ, ଆନ୍ଦୋଳିତ କରେ। ପ୍ରଥମ କଥା ହେଲା, ଯୋଗ କାହାକୁ କହିବା ବା ଯୋଗ କ'ଣ, ଯୋଗର ଉଦ୍ଦେଶ୍ୟ କ'ଣ, ଆଉ ତାପରେ ଯୋଗର ପ୍ରୋସେସ୍, ପ୍ରଣାଳୀ ଏବଂ ଧାରା କ'ଣ। ଆମେ ଆଜି ଯୋଗ କହିଲେ ଯାହା ବୁଝନ୍ତି ବା ଯାହା ସାଧାରଣ ମଣିଷର ମାନସପଟକୁ ଆସେ, ଏକ ପ୍ରାଚୀନ ଭାରତୀୟ ଋଷି ପାତଞ୍ଜଳିଙ୍କ କଥା ଆମେ ମନେ ପକାଉ। ସେଇ ପ୍ରାଚୀନ ଭାରତୀୟ ଋଷି ପାତଞ୍ଜଳି ତାଙ୍କ ଯୋଗଶାସ୍ତ୍ର ବହିରେ ଯୋଗର ଏକ ସିଷ୍ଟମେଟିକ୍ ପ୍ରେଜେଣ୍ଟେସନ୍ ପ୍ରଦାନ କରିଛନ୍ତି ଏବଂ ତାଙ୍କର ଅଷ୍ଟାଙ୍ଗ ଯୋଗ ବା ଏଇଟ୍ ଲିମ୍ଡ ପାଥ୍ ମାଧ୍ୟମରେ କିପରି ମୋକ୍ଷ ପ୍ରାପ୍ତି ହେବ, କିପରି ସ୍ପିରିଚୁଆଲ ଲିବରେସନ୍ ପ୍ରାପ୍ତି ହେବ, ସେ ବିଷୟରେ ବିଶେଷ କରି କହିଯାଇଛନ୍ତି। ତେବେ ଯଦି ଆମେ ତାଙ୍କ ଅଷ୍ଟାଙ୍ଗ ଯୋଗ ବା eight path, eight limbs path ବିଷୟରେ କହିବା, ତେବେ ସେ ଏଇଟ୍ ଲିମ୍ବ ପାଥ୍ ବା ଅଷ୍ଟାଙ୍ଗ ଯୋଗ ହେଲା ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଯଦି ଆମେ ପ୍ରଥମର ଦୃଷ୍ଟାନ୍ତ ନେବା, ୟମର ଦୃଷ୍ଟାନ୍ତ ନେବା, ୟମ ହେଲା ମୋରାଲ ରେଷ୍ଟ୍ରେଣ୍ଟ, ଯାହାକି ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ ଏବଂ ଅପରିଗ୍ରହ ଏଇସବୁକୁ ନେଇ ପର୍ଯ୍ୟବେସିତ, ଯାହାକୁ ଏକ ମୋରାଲ ରେଷ୍ଟ୍ରେଣ୍ଟ ବୋଲି କହିପାରିବା, ଏକ ନୈତିକ ଆଧାର। ତାପରେ ଆସିଲା ନିୟମ। ନିୟମ ହେଲା ପର୍ସନାଲ ଡିସିପ୍ଲିନ୍। ସେଇ ପର୍ସନାଲ ଡିସିପ୍ଲିନରେ କେମିତି ଶୁଦ୍ଧତା, ସନ୍ତୋଷ, ତାପସ ଏବଂ ସ୍ୱ ଅଧ୍ୟୟନ, ସେଲ୍ଫ ଷ୍ଟଡି ଆଉ ଈଶ୍ୱର ପ୍ରଣିଧାନ, ଏ ବିଷୟରେ ଆଲୋଚନା କରାଯାଇଛି। ତୃତୀୟଟି ଆସୁଛି ଆସନ ବା ପୋଶ୍ଚର, ଯାହାକୁ ଆମେ ସାଧାରଣତଃ ଶାରୀରିକ ଯୋଗ କହିବା ବା ଫିଜିକାଲ ଆସ୍ପେକ୍ଟ ଅଫ୍ ଯୋଗ, ଯାହାକି ଟ୍ରାଡ଼ିସନାଲି ଜଣାଯାଇଛି ଯେ ଏହା ଆମର ଶରୀରକୁ ପ୍ରସ୍ତୁତ କରେ, ଆଉ ସେ ପ୍ରସ୍ତୁତି ଏକ ଲଙ୍ଗ ମେଡ଼ିଟେସନ୍ ପାଇଁ ଶରୀରକୁ ପ୍ରସ୍ତୁତ କରିବା ନିମନ୍ତେ ଆସନ ଅପରିହାର୍ଯ୍ୟ। ତାପରେ ଆସେ ପ୍ରାଣାୟାମ। ଏଇ ପ୍ରାଣାୟାମ ବିଷୟଟି ହେଲା ବ୍ରେଥ୍ କଣ୍ଟ୍ରୋଲ ଉପରେ, how to control our breath and life force ବା ପ୍ରାଣ। ତାପରେ ପ୍ରତ୍ୟାହାର।
ପ୍ରତ୍ୟାହାରର ବିଶେଷ ମିନିଂ ହେଲା turning our sense inward in order to quiet the mind. ମନକୁ ଶାନ୍ତ ରଖିବା ପାଇଁ ଆମର ଯେତେ ବାହ୍ୟ ଇନ୍ଦ୍ରିୟକୁ ଆମେ ଇନୱାର୍ଡ଼ ଅଭିମୁଖେ ପ୍ରେରିତ କରିବା, to go within, that is turning senses inward in order to quiet our mind. ତାପରେ ଆସୁଛି ଧାରଣା। ଧାରଣାର ଅର୍ଥ ହେଲା କନସେନ୍ଟ୍ରେସନ୍ ବା ଏକାଗ୍ରତା ବା ଫୋକସ୍। ଗୋଟିଏ ବିଷୟ ପ୍ରତି ନିଜର ଏକାଗ୍ରତା ବା ଫୋକସ୍କୁ ବାନ୍ଧି ରଖିବା, ଇଏ ହେଲା ଧାରଣାର କାମ। ଏବଂ ସପ୍ତମ କଥାଟି ଆସୁଛି ଧ୍ୟାନ ବା ମେଡ଼ିଟେସନ୍। ଆଉ ଶେଷରେ ଅଷ୍ଟମ କଥାଟି ଆସୁଛି ସମାଧି, ଆବଜର୍ପସନ୍। ଏହି ସମାଧି ଅବସ୍ଥା ବା ଆବଜର୍ପସନ୍ ହେଲା ଫାଇନାଲ୍ ଷ୍ଟେଜ୍, ଶେଷ ଅବସ୍ଥା ଗୋଟେ ସ୍ପିରିଚୁଆଲ୍ ଆଚିଭମେଣ୍ଟର, ସ୍ପିରିଚୁଆଲ୍ ଆବଜର୍ପସନ୍ର ଏବଂ ମୋକ୍ଷର। ଯେତେବେଳେ ଆମେ ଅଷ୍ଟାଙ୍ଗ ଯୋଗ ବିଷୟରେ ପଢ଼ିଲେ, ସେଥିରୁ ସ୍ପଷ୍ଟ ହେଉଛି ଯେ ଆଜିର ଯୋଗ ବୋଲି ଆମେ ଯାହା ବୁଝିବା ବା ଏକ ସାଧାରଣ ମଣିଷ ଯୋଗ ବିଷୟରେ ଯାହା ଜାଣେ, ଯୋଗ କହିଲେ କ'ଣ ଜାଣେ, ସେ ହେଲା ଆସନ। କେବଳ 3 ନମ୍ବର ଥିବା ଆସନ ବା ପୋଶ୍ଚର ବିଷୟରେ ହିଁ ପ୍ରାୟକ ନିଜକୁ ପରିଚିତ କରିଥାନ୍ତି ବା ଯୋଗ ବିଷୟରେ କହିଲେ ସେ ଆସନ ପ୍ରାଣାୟାମ ବିଷୟରେ କହିଥାନ୍ତି। ଯେତେବେଳେ ଏଇ ଯୋଗ କଥା ଆସେ, ଯୋଗର ଉଦ୍ଦେଶ୍ୟ କ'ଣ? ମହାଯୋଗୀ ଶ୍ରୀ ଅରବିନ୍ଦ ତାଙ୍କର ସିନ୍ଥେସିସ୍ ଅଫ୍ ଯୋଗର ଇଣ୍ଟ୍ରୋଡକ୍ସନରେ କହିଛନ୍ତି ଯେ ସମଗ୍ର ଜୀବନ ହିଁ ଯୋଗ, all life is yoga. ଆଉ ମଧ୍ୟ ଆମେ ଦେଖିବାକୁ ପାଇବା CWSA volume 2 page 327ରେ ଶ୍ରୀ ଅରବିନ୍ଦ କହିଛନ୍ତି, "A change of consciousness is the whole meaning of the." ଯୋଗର ଉଦ୍ଦେଶ୍ୟ କେବଳ ଶରୀର ବା ବଡି ଭିତରେ ନିହିତ ନୁହେଁ, ଇଏ ତନ୍ମଧ୍ୟରୁ ଗୋଟିଏ ମାତ୍ର। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଶରୀରକୁ ଏକ ମହାନ ଉଦ୍ଦେଶ୍ୟ ସକାଶେ ପ୍ରସ୍ତୁତ କରିବା, ଯାହା ଆମେ ଆଜି ବୁଝିଛେ ଯୋଗ ଅର୍ଥ ଆସନ। କେବଳ ଯୋଗ ଶରୀର ସହିତ, କେବଳ ଶରୀର ନେଇ ଯୋଗ ସୀମିତ ନୁହେଁ, ଯୋଗର ଏକ ମହାନ ଉଦ୍ଦେଶ୍ୟ ଅଛି। ସେହିଭଳି ମହାଯୋଗୀ ଶ୍ରୀ ଅରବିନ୍ଦ ଯେ କହିଛନ୍ତି, ଯୋଗ ହେଉଛି ଏକ ମାଧ୍ୟମ ଯାହାଦ୍ୱାରା ଜଣେ ଆଭ୍ୟନ୍ତରୀଣ ଶୃଙ୍ଖଳା ମାଧ୍ୟମରେ ଜିନିଷ ପଛରେ ଥିବା ସତ୍ୟ ସହିତ ଏକୀକରଣରେ ପହଞ୍ଚିଥାଏ, ଯାହା ଆମକୁ ବାହ୍ୟ ଏବଂ ପ୍ରକାଶ୍ୟ ଚେତନାରୁ ଆଭ୍ୟନ୍ତରୀଣ ଚେତନା ଆଡ଼କୁ ନେଇଯାଏ। ଅର୍ଥାତ୍ yoga is a means by which one arrives at union with the truth behind things from the consciousness of the outward and apparent to the consciousness of the inner and real. ତେଣୁ ଏଇଠି କଥାଟି ଆସେ ଯେ ଯୋଗର ଭୂମିକା କ'ଣ? What is the role of physical yoga? ଆମେ ଯାହାକୁ ଯୋଗ କହୁ ବା ଶାରୀରିକ ଯୋଗ କହୁ, ସେ ଶାରୀରିକ ଯୋଗର ଏକ ଆଧ୍ୟାତ୍ମିକ ଉଦ୍ଦେଶ୍ୟ କ'ଣ? Why it is significant for a spiritual life? ଯଦି ଏକ ଆଧ୍ୟାତ୍ମିକ ଜୀବନରେ ଯୋଗର ପରିସର ଭିତରକୁ ଆମକୁ ଯିବାକୁ ପଡ଼ିବ, ତେବେ ଆମେ ଦେଖିବା ଯୋଗର ଭୂମିକା ଏକ ଆଧ୍ୟାତ୍ମିକ ଜୀବନ ପାଇଁ। ଶାରୀରିକ ଯୋଗ ବିଷୟରେ କୁହାହେଉଛି, ଫିଜିକାଲ ଯୋଗ। ଶାରୀରିକ ଯୋଗ ଏକ ଆଧ୍ୟାତ୍ମିକ ଜୀବନ ପାଇଁ ଅପରିହାର୍ଯ୍ୟ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମତଃ Purification of body and mind ବା ଶରୀର ଓ ମନକୁ ଏକ ପବିତ୍ରକରଣ ବା ବିଶୋଧନ କରିବାରେ ଯୋଗର, ବାହ୍ୟ ଯୋଗ ବା ଶାରୀରିକ ଯୋଗର ଭୂମିକା ଅତ୍ୟନ୍ତ ଭୂମିକା ରଖେ। ଦ୍ୱିତୀୟରେ ପ୍ରିପାରେସନ୍ ଫର୍ ମେଡ଼ିଟେସନ୍। ମେଡ଼ିଟେସନ୍ ପାଇଁ ଶରୀରକୁ ପ୍ରସ୍ତୁତ କରିବା, ମନକୁ ପ୍ରସ୍ତୁତ କରିବା, ସେ ଦିଗରେ ଶାରୀରିକ ଯୋଗର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଏହା ମଣିଷ ଭିତରେ ଗୋଟେ ଷ୍ଟାବିଲିଟି, ସ୍ଥିରତା, ଏଣ୍ଡୁରାନ୍ସ ଆଉ କମ୍ଫର୍ଟ, ଏକ ଆରାମ, ଯାହାକୁ ଏକ ମାନସିକ ବା ଦୈହିକ ଆରାମ କହିବା, ଏସବୁ ସୃଷ୍ଟି କରେ। ଗୋଟେ କ୍ରୁସିଆଲ ଆଉ ଏ ଶାରୀରିକ ଯୋଗର ଗୋଟେ ଭୂମିକା ଅତି ସ୍ମରଣୀୟ, ସେ ହେଲା mind body connection. Physical yoga increases self awareness and brings attention inward. ତେଣୁ ମାଇଣ୍ଡ, ମନ ଓ ଶରୀରକୁ କନେକ୍ଟ କରିବାର ଯେଉଁ ବ୍ରିଜ୍, ସେ ବ୍ରିଜ୍ଟି ଆମ ଶାରୀରିକ ଯୋଗ ପ୍ରଦାନ କରିଥାଏ ଏବଂ ତା ସହିତ ଡିସିପ୍ଲିନ୍ ଆଣ୍ଡ ଫୋକସ୍। ଆମ ଭିତରେ ଏକ ଡିସିପ୍ଲିନ୍, ଶୃଙ୍ଖଳା ଏବଂ ଫୋକସ୍ ସୃଷ୍ଟି କରିବାରେ ଶାରୀରିକ ଯୋଗର ଭୂମିକା ବହୁ ପରିମାଣରେ ଦାୟୀ। ବିଭିନ୍ନ ଆସନ, ପୋଶ୍ଚର ଶରୀରକୁ ନିୟମିତ କରେ, ଏକ ଶୃଙ୍ଖଳା ଭିତରେ ବାନ୍ଧି ରଖେ ଏବଂ ଗୋଟେ ଇନର୍ କମିଟମେଣ୍ଟ ପ୍ରଦାନ କରେ। ଏଇ ଇନର୍ କମିଟମେଣ୍ଟ ସ୍ପିରିଚୁଆଲ ଟ୍ରାନ୍ସଫର୍ମେସନ୍ ସକାଶେ ନିହାତି ଅପରିହାର୍ଯ୍ୟ। ଏବଂ ତାପରେ ପରେ ଗୋଟେ ବାଲାନ୍ସିଂ ଏନର୍ଜି ବା ପ୍ରାଣ, ଫିଜିକାଲ ଯୋଗ ବା ଶାରୀରିକ ଯୋଗ ବଡ଼ିର ଏନର୍ଜି ସିଷ୍ଟମ୍ ବା ଚକ୍ର କିମ୍ବା ନାଡ଼ି ଏକୁ ବାଲାନ୍ସିଂ କରିବାରେ ଅତ୍ୟନ୍ତ ଉପଯୋଗୀ ଭୂମିକା ତୁଲାଇଥାଏ। ବିଭିନ୍ନ ପୋଶ୍ଚର ମାଧ୍ୟମରେ ଲୁକାୟିତ ହେଇଥିବା, ବ୍ଲକ୍ ହେଇଥିବା ଯେଉଁ ଏନର୍ଜି ଚ୍ୟାନେଲ୍ସ ବଡ଼ି ଭିତରେ ଅଛି, ତାକୁ ଅନବ୍ଲକ୍ କରିଥାଏ, ଗୋଟେ ପ୍ରାଣର ଧାରା ପ୍ରବାହିତ କରିଥାଏ। ଆଉ ଯେଉଁଟାକି ଗୋଟେ ହାୟର ଷ୍ଟେଟ୍ ଅଫ୍ କନସିୟସନେସ୍ ପାଇଁ ସବଟଲକୁ ବାନ୍ଧି ରଖିବାର, ଯେଉଁ ବ୍ରିଜିଂ କରିବାର ମାଧ୍ୟମ ହିଁ ଶାରୀରିକ ଯୋଗ କୁହାଯାଇପାରେ। Non attachment and inner witnessing. ଶାରୀରିକ ଯୋଗ ସମୟରେ ଯେତେ ପ୍ରକାର ଯନ୍ତ୍ରଣା ଏବଂ ଯେତେ ପ୍ରକାର ଅନିଚ୍ଛା, ଯେତେ ପ୍ରକାର ଡିସ୍କମ୍ଫର୍ଟ, ଯେତେ ପ୍ରକାର ରେଜିଷ୍ଟାନ୍ସ ଆମ ସମ୍ମୁଖକୁ ଆସେ, ଆମେ ତାକୁ ଗ୍ରହଣ କରିଥାଉ ଏବଂ ଆପଣେଇ ନେଇଥାଉ ଏବଂ ଯାହା ମାଧ୍ୟମରେ ଏକ ପ୍ରକାର non attachment to the discomfort, restlessness ବା ରେଜିଷ୍ଟାନ୍ସକୁ ଆସିଯାଇଥାଏ ଏବଂ ଆମେ ଶାରୀରିକ ସ୍ତରରେ ସଜାଗ ହୋଇଥାଉ। ତେଣୁ ମୋଟାମୋଟି କହିବାକୁ ଗଲେ ଶାରୀରିକ ଯୋଗ ଆଧ୍ୟାତ୍ମିକ ଜୀବନ ପାଇଁ ଏକ ଅପରିହାର୍ଯ୍ୟ ଉପାଦାନ। ଏଇଟା ଗୋଟେ ଗେଟ୍ we, spiritual life ପାଇଁ ଇଏ ଗୋଟେ ଗେଟ୍ we ଶାରୀରିକ ଯୋଗ। ପ୍ରାଣାୟାମ କନସେନ୍ଟ୍ରେସନ୍, ମେଡ଼ିଟେସନ୍, ସେଲ୍ଫ ରିଏଲାଇଜେସନ୍ ଏସବୁ ଦିଗରେ ଆମର ଫିଜିକାଲ ଯୋଗ ବା ଶାରୀରିକ ଯୋଗ ଆମକୁ ଆଗକୁ ନେଇଥାଏ। ତେଣୁ ଆଜିର ଏ ଆନ୍ତର୍ଜାତୀୟ ଯୋଗ ଦିବସରେ, ଇଣ୍ଟରନ୍ୟାସନାଲ ଯୋଗ ଡେରେ ଆମମାନଙ୍କ ଭିତରେ ସେଇଭଳି ପ୍ରେରଣା, ଉତ୍ସାହ ରହିବା ଉଚିତ ଏବଂ ଯୋଗକୁ କେବଳ ଶାରୀରିକ ଯୋଗ ବା ଏକ ଆଉଟର ଯୋଗ ଭିତରେ ସୀମିତ ନକରି ତାହାର ବୃହତ ଉଦ୍ଦେଶ୍ୟକୁ ଆପଣେଇ ନେବା ଉଚିତ। ଏକ ଆଧ୍ୟାତ୍ମିକ ଜୀବନ ସମସ୍ତ ପାଇଁ ଅପରିହାର୍ଯ୍ୟ ଏବଂ ସେହି ଆଧ୍ୟାତ୍ମିକ ଜୀବନ ପାଇଁ ଯେଉଁ ଯେଉଁ ଜିନିଷ ଦରକାର, ଯେଉଁ ଅଷ୍ଟାଙ୍ଗ ଯୋଗ ବିଷୟରେ ପାତଞ୍ଜଳି ଋଷି କହିଛନ୍ତି, ସେ କେବଳ ଆସନ ପୋଶ୍ଚର ଭିତରେ ସୀମିତ ନୁହେଁ, ତାଙ୍କର ସମଗ୍ର 8ଟି ଅର୍ଥକୁ ବୁଝାଇଥାଏ, 8ଟି ବିଭାଗକୁ ବୁଝାଇଥାଏ। ତେଣୁ ଆସନ୍ତୁ ଯୋଗର ମହତ୍ ଉଦ୍ଦେଶ୍ୟକୁ ଉପଲବ୍ଧି କରିବା ଏବଂ ଏକ ମହତ୍ ଉଦ୍ଦେଶ୍ୟ ସକାଶେ ମନ ଓ ଶରୀରକୁ ପ୍ରସ୍ତୁତ କରିବା। ଧନ୍ୟବାଦ।